ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି ସେଟ୍ରେ, ତାଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମକୁ ଆଗକୁ ନେବା, ଆମେ କଥା ହେବା ତାଙ୍କ ସହିତ। ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ପୂଜା ପଟ୍ଟନାୟକ ଏବଂ ଅଭିନେତ୍ରୀ ଅଛନ୍ତି ସୋନମ ଦାସ।
ନମସ୍କାର।
ଉଭୟଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସୋନମ?
ବହୁତ ଭଲ ଅଛି।
ପୂଜା କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
2023 ସରି ଆସୁଛି, ଆଉ କେଇ ଘଣ୍ଟାର ଅପେକ୍ଷା। ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖୁଛନ୍ତି। ଆଉ ଯଦି ଆମେ କହିବା ନୂଆ ବର୍ଷ ବା 2024 କେମିତି, ସେଇ ଆମର ନୂଆ ଆଶା, ନୂଆ ସମ୍ଭାବନା, ଯାହା ସ୍ୱପ୍ନ ରହିଛି କେମିତି ପୁରା ହେବ, ନୂଆ ରେଜଲ୍ୟୁସନ୍ ସହିତ ଆମେ ସବୁବେଳେ ଦିନକୁ ଆରମ୍ଭ କରିଥାନ୍ତି, ନୂଆ ବର୍ଷଟିକୁ ପାଳନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥାନ୍ତି। ତ ଆମେ ଟିକେ ସେ ବିଷୟରେ ଆଲୋଚନା କରିବା ଯେ ନୂଆ ବର୍ଷକୁ ନେଇ ଉଭୟଙ୍କର କ'ଣ ପ୍ଲାନ୍ ରହିଛି ଜାଣିବା। ସୋନମଙ୍କ ଠାରୁ ପ୍ରଥମେ ଆରମ୍ଭ କରିବି।
ମୋର ତ ବି ଫିଲ୍ମ ରିଲିଜ୍ ହେଉଛି, ତ ସେଥିପାଇଁ ଟିକେ ବିଜି ଅଛି, ବଟ୍ ନୂଆ ବର୍ଷ ପାଇଁ ବହୁତ ସ୍ପେଶିଆଲ୍। ଘରକୁ ଯିବି, ଜଗନ୍ନାଥ ମନ୍ଦିର ତ ଯିବି, ପ୍ଲାନ୍ କରିଛି। ଅନାଥ ଆଶ୍ରମ ଯାଏ ସବୁ ବର୍ଷ, ଅନାଥ ଆଶ୍ରମ ଯିବି, ବାକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି।
ତ କିଛି ପ୍ରତିବର୍ଷ ଠାରୁ କିଛି ଭିନ୍ନ କରିବାର ଇଚ୍ଛା ଏ ବର୍ଷ ରଖିଛନ୍ତି?
ହଁ, because କି ଧୀରେ ଧୀରେ ବଡ଼ ହେଉଛି, ଗ୍ରୋ କରୁଛି, ତ ମୁଁ ଯାହା ବି ମୋର 2023ରେ ଭୁଲ କରିଛି, କାହାକୁ ମେ ବି ଦୁଃଖ ଦେଇଥିବି, ଭାବିବି 24ରେ କରିବିନି, କାମରେ ଫୋକସ୍ କରିବି, ବାକି କ୍ୟାରିୟର ବନେଇବି।
ଓକେ, ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ 2024ରେ ଯାହା ଆପଣ ଚିନ୍ତା କରିଛନ୍ତି।
Thank you.
ପୂଜା, ଆପଣ ମଧ୍ୟ ବହୁତ ବ୍ୟସ୍ତ ଥିବେ ନିଶ୍ଚୟ, କାହିଁକିନା ବହୁତ ଜାଗାରୁ ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ ଆସିଯାଇଥିବ। ନୂଆ ବର୍ଷକୁ କେମିତି ଆପଣ ପ୍ରୋଗ୍ରାମରେ ଯୋଗ ଦେବେ, କେଉଁଠି ପ୍ରୋଗ୍ରାମ ରହୁଛି, କ'ଣ ଆପଣଙ୍କର ପ୍ଲାନ୍ ରହିଛି?
ଫାଷ୍ଟ ତ ମୁଁ ନନ୍ଦିଘୋଷ ଟିଭିକି ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବର୍ଷ ଆରମ୍ଭରେ ଆଉ ବର୍ଷ ଶେଷରେ ବି ଖୋଜିଛନ୍ତି, ମନେ ପକାଇଛନ୍ତି। ତ ନନ୍ଦିଘୋଷ ଟିମ୍କୁ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
କାହିଁକିନା ପୂଜାଙ୍କୁ ସମସ୍ତେ ଭଲ ପାଆନ୍ତି।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ତ ବହୁତ ବହୁତ ଧନ୍ୟବାଦ।
Thank you.
ନୂଆ ବର୍ଷ ପାଇଁ ତ ମୋର ବି ବହୁତ ସାରା ନୂଆ ଗୀତ ଆସିବାର ଅଛି, ବହୁତ ସାରା କଭର୍ସ ବନେଇବାର ଅଛି ମୋତେ। ନୂଆ ନୂଆ ଗୀତ ବି ମୋର ଅଛି, ରିଲିଜ୍ ହେବ ନୂଆ ମାନେ ନୂଆ ବର୍ଷକୁ। ବାକି ରହିଲା ମୁଁ ବି ମୋର ମାନେ ନୂଆ ବର୍ଷଟା ମୋତେ ଅନାଥ ଆଶ୍ରମ ସହିତ ହିଁ ମୁଁ ଷ୍ଟାର୍ଟ କରିଥାଏ ମୋ ଡେ ୱାନ୍। ବାକି ଏମିତି ଫ୍ୟାମିଲି ସହିତ ହିଁ ମୋତେ ଟାଇମ୍ ସ୍ପେଣ୍ଡ କରିବାର ଅଛି।
ତାମାନେ ପ୍ଲାନ୍ ଅଛି। ଆଜି 31st ନାଇଟ୍ରେ ବ୍ୟସ୍ତବହୁଳ ରହିବେ ନା ଆପଣ?
ନା, ଆଜି ମୁଁ ପୁରା ଫ୍ରି ଅଛି।
ଏକଦମ ଓକେ,
ସବୁ ବର୍ଷ ମୋତେ ଶୋରେ ହିଁ ରହିବାର ଥିଲା, କିନ୍ତୁ ଆଜି ମୁଁ ଫ୍ୟାମିଲି ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବି।
ଠିକ୍ ଅଛି। ଆଜି ଆପଣ ପରିବାର ସହିତ ସମୟ ବିତେଇବେ। ତ ବର୍ଷ ଶେଷ ଦିନଟିକୁ ଆପଣ ମଧ୍ୟ ବହୁତ ସ୍ମୃତି ଆ ଭିତରେ ସାଉଣ୍ଟିକି ନୂଆ ବର୍ଷ ପାଇଁ ହିଁ ରଖିବା ପାଇଁ ଚାହିଁବେ।
ହଁ, ନିହାତି ନିହାତି।
ଗୋଟେ ଗୀତରୁ ଆମେ ଆରମ୍ଭ କରିବା, ତାପରେ ଆମେ ଆଉ କିଛି କଥା ହେବା।
ଠିକ୍ ଅଛି। ଯେତେବେଳେ ମର୍ଣ୍ଣିଂ ଶୋ, ତ ମୁଁ ଭାବିବି ଯେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ ମୋର ନୂଆ ବର୍ଷକୁ ରିଲିଜ୍ ହେବାକୁ ଯାଉଛି, ମୁଁ ସେଇ ଗୀତରୁ ଦୁଇ ପଦ ଗାଇକି ଶୁଣାଉଛି।
ଓକେ, ସିଓର।
କଳ୍କି ଅବତାର ଏବେ କାଳିଆ ନେବ ମୋର, ପାପୀଙ୍କୁ ନାଶ କରିବ, ବାର ହାତ ଖଣ୍ଡା ଧରିବ। ଏବେ ବୁଡ଼ିଲା କୁଳ ଧର୍ମ, ହେଲା ସଂସାର ଛାରଖାର, କାଳିଆ ଆଖିରେ ଲୁହ ଧର, ବଡ଼ ଦେଉଳ ଥର ହର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ନୂଆ ବର୍ଷରେ ଆପଣଙ୍କର ନୂଆ ନୂଆ ଗୀତ ଆସୁଛି, ଆହୁରି ମଧ୍ୟ ଆପଣ ବହୁତ ଗୁଡ଼ିଏ ଗୀତ ପ୍ରସ୍ତୁତି କରି ରଖିଛନ୍ତି, ଆଗକୁ ରିଲିଜ୍ ହେବାକୁ ମଧ୍ୟ ଯାଉଛି। ବହୁତ ବହୁତ ଶୁଭେଚ୍ଛା ସେଥିପାଇଁ ଆପଣଙ୍କୁ।
Thank you, thank you.
Sonam, ଆପଣଙ୍କର ମଧ୍ୟ ଫିଲ୍ମ ଆସୁଛି, ଆପଣ ଏଇ ଫିଲ୍ମରେ ଡେବ୍ୟୁ କରିଛନ୍ତି?
ହଁ
ଓକେ, ତ ଆପଣଙ୍କ ପାଇଁ ଗୋଟେ ବହୁତ ଏକ୍ସପେକ୍ଟେସନ୍ ଥିବ ଯେ ଦର୍ଶକମାନେ ଆଉ କେତେ ଭଲ ପାଇବା ଆପଣଙ୍କୁ ଏଇ ସିନେମା ଦ୍ୱାରା ଦେବେ ଆଉ ଆପଣଙ୍କ କ୍ୟାରେକ୍ଟରକୁ କେତେ ପସନ୍ଦ କରିବେ। ସମୟ କହିବ କିଏ କାହାର। ଏ ଫିଲ୍ମଟି ଆସନ୍ତା ଜାନୁଆରୀ 5 ତାରିଖରେ ରିଲିଜ୍ ହେଉଛି।
ଆଜ୍ଞା।
ଟିକେ ଫିଲ୍ମ ସମ୍ପର୍କରେ କହିବେ ଦର୍ଶକଙ୍କୁ?
ଫିଲ୍ମରେ କହିବି, ଫିଲ୍ମ ବହୁତ ଡ୍ରାମା ଗୋଟେ କି ସମୟ କହିବ କିଏ କାହାର, ମାନେ ଆପଣ ଗୋଟେ ପୁରୁଣା ଯୁଗକୁ ଚାଲି ଯାଉଛନ୍ତି, 10 ବର୍ଷ ପଛର କାହାଣୀ କହିବାକୁ ଗଲେ ଗୋଟେ ଷ୍ଟୋରି। ମାନେ ଆପଣ ଗଲେ ହଲ୍କୁ ବସିଲେ ଆପଣଙ୍କୁ କେତେବେଳେ ଲାଗିବ କେତେବେଳେ ମୁଭିଟା ସରିଗଲା, ଆଉ ଟିକେ ଚାଲିଥାନ୍ତା କି, ସେଟା ହିଁ ଭାବିବେ। ଏତେ ବଢ଼ିଆ ହେଇଛି ମୁଭି, ଏତେ ବଢ଼ିଆ ସେ କରିଛନ୍ତି ମୁଭି। ଅନନ୍ୟା ଏଣ୍ଟରଟେନମେଣ୍ଟ।
ତାମାନେ ଆପଣ ସୁଟିଂ ସାଇଟ୍ରେ ନିଜକୁ ସେଠି ଯେତିକି ବି ଆପଣ ପ୍ରେଜେଣ୍ଟ କରିଛନ୍ତି, ଯେତିକି ସମୟ ଆପଣ ଦେଇଛନ୍ତି, ନିଜେ ବହୁତ ଏନ୍ଜୟ କରିଛନ୍ତି।
ମୁଁ ବହୁତ ଏନ୍ଜୟ କରିଛି। ବଟ୍ ଆମର ଗୀତ ଯେତେବେଳେ ହେଇଥିଲା, ଯେଉଁ ଗୀତଟା ଏବେ ବହୁତ ହିଟ୍ରେ ଚାଲିଛି, ସମସ୍ତେ କହୁଛନ୍ତି ହିଟ୍ ହେବ, ସେଟା ସମୁଦ୍ର କୂଳରେ ହେଇଥିଲା।
ବହୁତ ହି କଷ୍ଟ କରିଛି। ଆମର ଥିଲେ କୋରିଓଗ୍ରାଫର ସୁଧାକର ବସନ୍ତ ସାର୍।
ହୁଁ ହୁଁ
ତ ଆମକୁ ସମୁଦ୍ର ଭିତରୁ ମତଲବ ଦୌଡ଼ି ଦୌଡ଼ି ମୋତେ ଆସିବାର ଥିଲା, ଯେଉଁଟାକି ଆସିକି ହିରୋକୁ ହଗ୍ କରିବାର ଥିଲା।
ହୁଁ
ମୁଁ ଆସିକି ହଗ୍ କରୁଥିଲି, ସେ ମୋତେ ଛାଡ଼ି ଦେଉଥିଲା।
ଆଚ୍ଛା
ମିନିମମ୍ 5-6 ଥର ପଡ଼ିଥିବି। ତାପରେ ବାଲି ବି ସ୍ୟାଣ୍ଡ ବି ମୋ କାନ ଭିତରେ ପଶି ଯାଇଥିଲା, ଯେଉଁଟାକି ଏମର୍ଜେନ୍ସି ହେଇଥିଲା। ମୁଁ
ଆଚ୍ଛା, ଡେବ୍ୟୁ ଫିଲ୍ମ ଯେହେତୁ ଥିଲା, ଟିକେ ସ୍କ୍ରିପ୍ଟ ମେମୋରାଇଜ୍ କରିବାରେ କେତେ ସମୟ ଆପଣ ନେଉଥିଲେ?
କହିବି ତ ମୁଁ ଆ ପୂର୍ବରୁ ଗୋଟେ ମୁଭି କରିଛି, ହେଇନି, ହେବ।
ରିଲିଜ୍ ହେଇ? ହୁଁ
ତ ମୁଁ ଅଲରେଡ଼ି କାମ କରିଛି ଶ୍ରୀତମ ଦାସ ସାର୍ଙ୍କ ସହିତ, ସବୁ ବଡ଼ ବଡ଼ ଆର୍ଟିଷ୍ଟ ସହିତ ଅଲରେଡ଼ି।
ଓକେ ଓକେ।
ତ ମୋତେ କିନ୍ତୁ ମୋତେ ବହୁତ ସପୋର୍ଟ କରିଛନ୍ତି ଆମର ଡାଇରେକ୍ଟର ସାର୍। ଯେତେ ତମେ ବି କାମ କର, କିନ୍ତୁ ଯେତେବେଳେ କ୍ୟାମେରା ଆଗକୁ ଯାଅ ନର୍ଭସ୍ ଲାଗେ କି ଗୋଟେ ଆସେ।
ହୁଁ ହୁଁ ହୁଁ
ଆମେ ଯେହେତୁ କ୍ୟାମେରା ଆର୍ଟିଷ୍ଟ, ଆମ ପାଇଁ କ୍ୟାମେରାଟା ଭଗବାନ।
ହୁଁ ହୁଁ
ତ ମୁଁ ସବୁବେଳେ ମୋତେ ଲାଗେ କି କ୍ୟାମେରା ଫ୍ରଣ୍ଟ ଗଲେ ମୁଁ ଟିକେ ନର୍ଭସ୍ ରହେ। ତ ମୁଁ ନର୍ଭସ୍ ଥିଲି, ବଟ୍ ମୁଁ ଡରି ବି ଥିଲି କି ଅମ୍ଳାନ ସହିତ ଯେଉଁଦିନ ମୋର ଥିଲା ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେଦିନ ସବୁ ସିନିୟରମାନଙ୍କ ଥିଲା, କ'ଣ କେମିତି ସେ ବି କୋପରେଟିଭ୍ ଅଛନ୍ତି ନା ନାହିଁ, କାହିଁକିନା ଓମକାର ମୋର ଜଣାଶୁଣା ସାଙ୍ଗ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଅମ୍ଳାନକୁ ନେଇକି ଡର ଥିଲା।
ହୁଁ ହୁଁ
But he is very good, ବହୁତ ହି କୋପରେଟିଭ୍, ବହୁତ ଭଲ ଥିଲା।
ଓକେ। ଆମେ ପ୍ରତିଥର ଯେତେ ଥର ବି କ୍ୟାମେରା ସାମ୍ନାକୁ ଆସନ୍ତି, କିଛି ନା କିଛି ନୂଆ ଏକ୍ସପିରିଏନ୍ସ ଆମେ ସାଙ୍ଗରେ ନେଇକି ଯାଆନ୍ତି। ପୂଜା, ଆପଣ ମଧ୍ୟ ଅନେକ ସମୟରେ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି। ଏପର୍ଯ୍ୟନ୍ତର ସବୁଠାରୁ ଯଦି ଆପଣ ମନେ ପକାଇବେ, ତାହେଲେ ଗୋଟେ ଲଙ୍ଗେଷ୍ଟ ରନିଂ ଶୋ, ବହୁତ ସମୟ ଧରି ଆପଣ ଷ୍ଟେଜ୍ରେ ରହିଛନ୍ତି ଆଉ ଶୋ କରିଛନ୍ତି, କେଉଁ ଶୋ ଟିକେ ଆମ ସହିତ ସେୟାର କରିବେ?
ସେମିତି କହିବାକୁ ଗଲେ ତ ଏଇ ବର୍ଷ ରହୁଛି କାଲି ଲାଷ୍ଟ ନାଇଟ୍, ଯେବେ ମୁଁ କାଲି ଥିଲି, କାଲିର ଶୋ ବୋଧେ ମୋର ଗୋଟେ ସେଇଟା ମେମୋରି ମାନେ ମେମୋରେବୁଲ୍ ରହିଗଲା।
ଓକେ।
ସେ ଏତେ ମାନେ ମୁଁ ବୋଧେ ଷ୍ଟେଜ୍କୁ ଓହ୍ଲେଇ ହିଁ ପାରୁନଥିଲି, ଆଉ ଷ୍ଟେଜ୍କୁ ଓହ୍ଲେଇଲି ମାନେ ସେ ଛୁଆ ଏତେ ଘେରି ଯାଆନ୍ତି, ମୋତେ ପୁଣି ଉପରକୁ ଆସିବାକୁ ପଡ଼ୁଥିଲା।
ହଁ ହଁ। ହୁଁ ହୁଁ ହୁଁ
ଆଉ ଲାଷ୍ଟକୁ ଆସିବା ଯାଏଁ ବି କେହି ବି ଛାଡ଼ୁନଥାନ୍ତି, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଏମିତି କରି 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 ମୋର କାଲି ବହୁତ ଲେଟ୍ ହେଇଯାଇଥିଲା। ସେଇ ଶୋରେ ଶଙ୍କର ଭାଇ ବି କାଲି ଥିଲେ, ପ୍ରଜ୍ଞାନ ଭାଇ ବି ଥିଲେ।
ହୁଁ ହୁଁ
ସେଇ ଶୋଟା ବହୁତ ମୁଁ ଏନ୍ଜୟ କରିଥିଲି କାଲି।
ଆପଣଙ୍କର ସୋଲୋ ପ୍ରୋଗ୍ରାମ୍ ଥିଲା?
ହଁ, କାଲି ମୋର ସୋଲୋ ଥିଲା।
ତାମାନେ ଏଇଟା ଆଉ ଟିକେ ଆପଣଙ୍କ ଶୋରେ ଗୋଟେ ଚାର ଚାନ୍ଦ କହିବାକୁ ଗଲେ, ଯେତେବେଳେ ଅଡ଼ିଏନ୍ସ ଚାହୁଁଥିବେ ଯେ ଆପଣ ଷ୍ଟେଜ୍ରେ ରୁହନ୍ତୁ।
ହଁ, କାଲି ପୁଣି ଭଜନ ନଥିଲା, କାଲି ମୁଁ ଗୋଟେ ଯାଇଥିଲି କଲେଜର ଫଙ୍କସନ୍କୁ ଥିଲା।
ତାମାନେ ସେଠି ଆଧୁନିକ ଗୀତ ଆପଣ ପରିବେଷଣ କରୁଥିଲେ, କଲେଜ ପିଲାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ମାହୋଲ ସେଠି ଆପଣ ତିଆରି କରିଦେଇଥିଲେ।
ହଁ ହଁ, ନିହାତି ନିହାତି।
କେଉଁ ଗୀତ ଆପଣ ଗାଇଥିଲେ ଯେଉଁଟାକି ତାଙ୍କ ଭିତରେ ଅଧିକ ଉତ୍ସାହ ବଢ଼ାଇଥିଲା?
କାଲି ହଁ, ଏଇ ଗୀତରେ ପଲ ପଲ ପଡ଼ି ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ, ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ବୟସରେ, ଏ ଫୁଲ କହ ଥରେ ମୋ କାନି ଗୁପତରେ, ଏମିତି ହୁଏ ସତେ କି ହାୟ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ। ଏ ଗୀତ ନାଚିଥିଲେ ମାନେ ପୁରା ଅଲଗା ପ୍ରକାର ନାଚିଥିଲେ। ଆଉ ମୁଁ ବି ସେଇ ଷ୍ଟେଜ୍ରେ ସମସ୍ତଙ୍କୁ ଦେଖି ମୁଁ ବି ବହୁତ ଡ୍ୟାନ୍ସ କରିଛି ଷ୍ଟେଜ୍ରେ। ଆଉ ଶଙ୍କର ଭାଇ ଥିବେ ମାନେ ତ ତମେ ଡ୍ୟାନ୍ସ ହିଁ କରିବ।
ନାଇଁ, ଆପଣଙ୍କୁ ବି ଗୋଟେ ନିହାତି ନିହାତି, ସେ ପୁରା ଆଉ ଟିକେ ମାହୋଲକୁ ସୁନ୍ଦର କରିଦିଅନ୍ତି ତାଙ୍କ କମେଡ଼ି ମାଧ୍ୟମରେ, ହସ ମାଧ୍ୟମରେ।
ହଁ
ତ ଆପଣ ନିହାତି କିନ୍ତୁ ପୂର୍ବରୁ ଯେଉଁ ପ୍ରସ୍ତୁତିଟା କରନ୍ତି, ଆପଣଙ୍କ ପାଇଁ ଟିକେ ନିହାତି ଚ୍ୟାଲେଞ୍ଜିଂ ରହୁଥିବ, କାହିଁକିନା ଆପଣ ଯେଉଁଠିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବେ, ତ ସେଇ ହିସାବରେ ଆପଣ ଗୀତ ମଧ୍ୟ ଚୁଜ୍ କରନ୍ତି।
ହଁ ହଁ, କେଉଁଠି ମାନେ କେଉଁ ଟାଇପ୍ର ଅଡ଼ିଏନ୍ସ, କେଉଁ ଟାଇପ୍ର ଗୀତ ସେମାନଙ୍କୁ ଦରକାର, ସେଇଟା ତ ହଠାତ୍ ଜାଣି ହୁଏନି। ବାକି ସବୁ ପ୍ରକାରର କଲେକ୍ସନ୍ ପାଖରେ ଥାଏ, ଯେତେବେଳେ ଯାହାର ଫରମାଇଶ ଥାଏ ସେଇଟାକୁ ପୁରା କରିବାକୁ ପଡ଼ିଥାଏ।
ଯେ ମୁଁ ଯେତେବେଳେ ଆପଣ କହୁଛନ୍ତି ଏବେକା କଲେଜ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଆପଣ ଓଡ଼ିଆ ଗୀତ ଗାଇଲେ, ଓଡ଼ିଆ ଗୀତକୁ ସେମାନେ ତ ଏବେ ବହୁତ ପସନ୍ଦ କରୁଛନ୍ତି।
ହଁ ହଁ, ନିହାତି।
ଆଉ ରିଲ୍ସ ତ ଆମେ ଦେଖୁଛନ୍ତି, ମାନେ ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ସ ମଧ୍ୟ ଓଡ଼ିଆ ଗୀତରେ କରୁଛନ୍ତି।
ହୁଁ ହୁଁ
ଏଇଟା ଗୋଟେ ଭଲ ସାଇନ୍ ଯେ ଆମ ଓଡ଼ିଆ ଗୀତକୁ ସେମାନେ ଏତେ
ହୁଁ। ଏବେ ତ ଗୀତ ହିଟ୍ ହିଁ ହେଉଛି ଇନଷ୍ଟାଗ୍ରାମ ରିଲ୍ସରୁ। ଆମେ ଆଗରୁ କିଛି ଗୀତ ଜାଣିପାରୁନଥିଲୁ, ଏବେ କିନ୍ତୁ ମାନେ ଏମିତି ପୁରା ଟ୍ରେଣ୍ଡରେ ପକେଇ ଦେଉଛନ୍ତି ଯେ ଫୋନ୍ ଖୋଲୁ ଖୋଲୁ ସେଇ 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 ଗୀତର ରିଲ୍ସ ହିଁ ଚାଲିଥିବ ସବୁ।
ରାଇଟ୍। ହୁଁ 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 ଓକେ। ସୋନମ, ଆପଣଙ୍କ ଫିଲ୍ମକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ। ଆପଣଙ୍କର ଏଥିରେ ଯେଉଁ କ୍ୟାରେକ୍ଟରଟି ରହିଛି, ଆପଣ କହୁଥିଲେ ଯେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର, ଆଉ ଯେମିତି ଆପଣ କ୍ୟାରେକ୍ଟରଟି ଚାହୁଁଥିଲେ ଆପଣଙ୍କୁ ସେମିତି ମିଳିଛି।
ଆଜ୍ଞା,
ତ ଏଇଟା କେଉଁଠି ନା କେଉଁଠି ଆମେ କହିପାରିବା ଯେ ଯେମିତି ଆମେ ଯେଉଁଟା ମନ ଯେଉଁଟା ଚାହୁଁଥିବ ସେଇଟା ମିଳିଗଲେ ଆଉ ଟିକେ ଆମ ଭିତରେ ଜୋସ୍ ଆସିଯାଏ। ତ ଫିଲ୍ମରେ ଆପଣ ଯେଉଁ ଅନ୍ୟ ରହିଛନ୍ତି ଆର୍ଟିଷ୍ଟ ମାନେ, ଆପଣଙ୍କ ଠାରୁ ବହୁତ ସିନିୟର ସେମାନେ, କ'ଣ ଆପଣ ଶିଖିବାକୁ ପାଇଲେ ତାଙ୍କଠାରୁ?
ମୋର ସମସ୍ତେ ସିନିୟର। ଆମର ପ୍ରଜ୍ଞା ବି ଅଛନ୍ତି ସେଥିରେ। ପ୍ରଜ୍ଞାର ବହୁତ ଭଲ କ୍ୟାରେକ୍ଟର ଅଛି, ବହୁତ ବଢ଼ିଆ କମେଡ଼ି କରିଛନ୍ତି ପ୍ରଜ୍ଞା।
ହୁଁ ହୁଁ ହୁଁ
ଯେତିକି ଆପଣ କମେଡ଼ିଆନ୍ ଦେଖିବେ ସମସ୍ତେ ସେଥିରେ ଅଛନ୍ତି। ମୋର ଜୟ ସାର୍ ଥିଲେ, ଯିଏକି ଶ୍ୱଶୁର ହେଇଛନ୍ତି।
ଓକେ।
ଜାଦା ମୁଁ ଟିକେ ତ ଅଧିକା ରିଭିଲ୍ କରିବିନି, ଟିକେ ଜଷ୍ଟ କହିପାରିବି। ଯେତେବେଳେ ଆମେ ହରପଟ ନାୟକ ସାର୍ଙ୍କ ଟାଇମ୍ରେ ଯେଉଁ ମୁଭି ଦେଖୁଥିଲେ, ସେଇ ଟାଇପ୍ର ଆପଣଙ୍କୁ ଛୁଙ୍କ ଗୋଟେ ମିଳିବ। ଆପଣଙ୍କୁ ଲାଗିବ କି ମୁଁ ପୁରୁଣା ଦିନକୁ, ହଁ, ମାନେ ସେଇ ମାନେ ପୁରୁଣା ଦିନକୁ ପଳେଇଲି।
ଆମେ 90sରେ ଯେଉଁ ମୁଭି ଦେଖୁଥିଲେ।
ଗୋଟେ ବାପା, ଗୋଟେ ମା, ଗୋଟେ ଫ୍ୟାମିଲି ଡ୍ରାମା।
ହୁଁ ହୁଁ
ସେଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେତେବେଳେ ବି ଥିଲେ।
ହୁଁ
ସେତେବେଳେ କ'ଣ ଲାଜ ଥିଲା, ସ୍ମାର୍ଟଫୋନ୍ ଏତେ ୟୁଜ୍ ହେଉନଥିଲା। ଏବେ ସେଇଟା ନାହିଁ, ଯେଉଁଟାକି ଆମେ ଆଉ ଟିକେ ଗ୍ରୋ କରିଛୁ ସେଥିରେ। ବାକି କହିବେ ଆପଣ, ଆମର ମ୍ୟୁଜିକ୍ ବି ବହୁତ ଭଲ ହେଇଛି। ଶାନ୍ତି ସାର୍ ତ ବହୁତ, ମାନେ ବହୁତ ହି ଗୋଟେ ବଡ଼ ମାନେ ମ୍ୟୁଜିକ୍ ଡାଇରେକ୍ଟର। ଆମ ସେଥିରେ ଅଛନ୍ତି ସିଙ୍ଗର ଅସୀମା ପଣ୍ଡା, ମୋର ଯିଏ ଗୀତ ଗାଇଛନ୍ତି, ହିମାଂଶୁ ସାଗର ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ତ ଟପ୍ ଟପ୍ ସିଙ୍ଗର ବି ଅଛନ୍ତି, ଭଲ ଭଲ ଗାଇଛନ୍ତି, ବହୁତ ହି ଭଲ କାମ ହେଇଛି। ମୁଁ ତ ବହୁତ ଖୁସି ଅଛି। ଫାଷ୍ଟ କହିବି ଜଗନ୍ନାଥ ଭଗବାନଙ୍କୁ thank you ଦେବି, କାହିଁକି ନା ନୂଆ ବର୍ଷରେ ମୋ ଫିଲ୍ମ ରିଲିଜ୍ ହେଉଛି। ବାପା ମା ନାଁ ଶୁଣିକି ଖୁସି ହେଇଗଲେ କି ସମୟ କହିବ କିଏ କାହାର। ସତରେ ଆପଣମାନେ ଏଣ୍ଡ ସମୟ ହିଁ କହିବ। ଆଜିକା ଡେଟ୍ରେ କିଛି ବି ଜିନିଷ ଆମେ କେବେ ଡିସାଇଡ଼୍ କରିପାରନ୍ତିନି, ସମୟ ହିଁ କହିବ।
ହୁଁ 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 ଓକେ,
ମୁଁ କହିବି ମୁଭିଟା ହେଉଛି ସମୟ କହିବ କିଏ କାହାର। ଆସନ୍ତୁ ଜାନୁଆରୀ 5 ଦେଖନ୍ତୁ, ଦେନ୍ ଜଣାନ୍ତୁ କେମିତି ହେଇଛି ମୁଭି।
ନିହାତି ଆମେ ପୂର୍ବରୁ ମଧ୍ୟ ଏଇ ଫିଲ୍ମକୁ ନେଇକି ଆଲୋଚନା କରିଥିଲୁ। ବ୍ରଜ ସାର୍ ଆସିଥିଲେ, ରମେଶ ସାର୍ ମଧ୍ୟ ଆସିଥିଲେ। ଫିଲ୍ମକୁ ନେଇକି ବହୁତ ମଧ୍ୟ ସେମାନେ ଏକ୍ସାଇଟେଡ୍ ଥିଲେ ଯେ ଗୋଟେ ସ୍ୱତନ୍ତ୍ର ଧରଣର ଏଇ ଫିଲ୍ମଟି ଯାହା ସେମାନେ ଚିନ୍ତା କରିଛନ୍ତି ଏବଂ ସେମିତି ହିଁ ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ସବୁ ଆର୍ଟିଷ୍ଟମାନଙ୍କର ମଧ୍ୟ ଯେହେତୁ ସେମାନେ ଭିନ୍ନ ଭିନ୍ନ କ୍ୟାରେକ୍ଟର ମିଳିଛି ସେମାନଙ୍କୁ ଆଉ ବହୁତ ଏକ୍ସପିରିଏନ୍ସଡ ସମସ୍ତେ, ଏଇ ଫିଲ୍ମଟା ତ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି। ଦର୍ଶକଙ୍କର ମଧ୍ୟ ସେତିକି ଭଲ ପାଇବା ସାଉଁଟିବ। ଆପଣଙ୍କର ଆକ୍ଟିଂ ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା? ଆପଣ ଅଭିନେତ୍ରୀ ହେବା ପାଇଁ ହିଁ ଚାହୁଁଥିଲେ ଆରମ୍ଭରୁ ନା ଏମିତି ଗୋଟେ କୋଇନ୍ସିଡେଣ୍ଟ?
ମୁଁ ଆକ୍ଚୁଆଲି କିଟ୍ରେ ପଢ଼ୁଥିଲି, ମୁଁ କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ବିଟେକ୍ କରିଛି ମୁଁ।
ଓକେ, ହୁଁ,
ତ ସେଇଠୁ ମୋତେ ଗୋଟେ ଅଫର୍ ଆସିଥିଲା ଗୋଟେ ମୁଭିର, ଯେଉଁଟାକି ମୁଁ କରିଥିଲି ମୁଭିଟା। ଶ୍ରୀତମ ଦାସ ସାର୍, ମୋର କିନ୍ନରମାନଙ୍କୁ ନେଇକି ହେଇଥିଲା। ତ ଶ୍ରୀତମ ଦାସ ସାର୍ ମୋତେ ଲାଇକ୍ ସବୁ ବହୁତ କୋପରେଟିଭ୍ କରିଥିଲେ ସେତେବେଳେ ସେ ମୁଭିରେ।
ଓକେ,
ଦେନ୍ ଏଇ ମୁଭିଟା ମୋର ଆସିଲା।
ହୁଁ।
ମୁଁ ସେତେବେଳେ ଯେତେବେଳେ ନୂଆ ଆସିଥିଲି ଇଣ୍ଡଷ୍ଟ୍ରିକୁ, ଗୋଟେ ଚୁଲବୁଲି, ସତରେ ଗୋଟେ ଚୁଲବୁଲି ଝିଅ ଥିଲି। ମୋତେ କିଛି,
ଏବେ ନାହାନ୍ତି, ଏବେ ବି ଚୁଲବୁଲି ଆପଣ?
ବଟ୍ ସେତେବେଳେ ବହୁତ ଥିଲି। ଏବେ ଟିକେ ଟେନସନ୍ ଆସିଯାଇଛି, ମାନେ କ୍ୟାରିୟରକୁ ନେଇକି।
ଆଚ୍ଛା, କ୍ୟାରିୟରକୁ ନେଇକି। ଓକେ,
ତମେ ଯେତେ ନା ତମେ ଏମିତି ହୁଏ କି ଆମେ ଯେତେବେଳେ ଜୀବନରେ ଧୀରେ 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 କାମ କରିଯାଆନ୍ତି, ସେତେବେଳେ ଧୀରେ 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 ଆସ୍ତେ ଆସ୍ତେ ସାଇଲେଣ୍ଟ ହେଇଯାଆନ୍ତି।
ହୁଁ ହୁଁ ହୁଁ
ତମେ ଯେତେ ମତଲବ ଆଗକୁ ବଢ଼ିବ ନା, ତମେ ସେତେ ସାଇଲେଣ୍ଟ ହେଇଯିବ, ନାଇଁ ଆଉ ଟିକେ କାମ କରିବାର ଅଛି, ଆଉ ଟିକେ କରିବାର ଅଛି। ନୂଆ ଯେତେବେଳେ ଆସିଥିଲି, ମୁଁ ଲାଗିଲା କି ଗୋଟେ ଫିଲ୍ମ କରିଦେବି, ହିରୋଇନ୍ ହେଇଗଲି, ସରିଗଲା।
ହୁଁ,
ବଟ୍ କଲା ପରେ ମୁଁ ଲାଗିଲା ନା, ବହୁତ କଷ୍ଟ, ଆକ୍ଟିଂ ବହୁତ ହି ଟଫ୍। ତମେ ଜବ୍ କରିବ ଇଜି, ବଟ୍ ଆକ୍ଟିଂ କରିବା, କ୍ୟାମେରା ଫ୍ରଣ୍ଟରେ ଯାଇକି କଥା ହେବା, ଯେଉଁ ଡାଇଲଗ୍ଟା କହିବା ବହୁତ ହି ହାର୍ଡ଼। ତ ମୋତେ ଭଲ ଲାଗିଲା ଇଣ୍ଡଷ୍ଟ୍ରି। ଦେନ୍ ଭାବିଲି ଚାଲ କଣ୍ଟିନ୍ୟୁ କରିବା, ଆଇଦର ନହେଲେ ସିଭିଲ୍ ଇଞ୍ଜିନିୟର ହେଇଥାନ୍ତି, ବସିକି କାମ କରିଥାନ୍ତି। ବଟ୍ ହଁ, ମୁଁ ବିଲ୍ଡିଂ କାମ କରେ। ଯଦି ମୁଁ ବହୁତ ହି ପସନ୍ଦ କରେ ମୁଁ ଆକ୍ଟିଂ ଲାଇନ୍କୁ।
ଓକେ। ତ କୋଉଠି ନା କୋଉଠି ଆପଣଙ୍କର ପ୍ରଫେସନ୍ ଆଉ ପ୍ୟାସନ୍ ଏ ଦୁଇଟି ଯାକକୁ ନେଇକି ଆପଣ ଗୋଟେ ବାଲାନ୍ସ କରିକି ହିଁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ପୂଜା, ଆପଣଙ୍କର ମଧ୍ୟ ଗୋଟେ ସିଙ୍ଗିଂ କ୍ୟାରିୟରଟା ବହୁତ ସୁନ୍ଦର ରହିଛି ଏପର୍ଯ୍ୟନ୍ତର ଜର୍ଣ୍ଣି, ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି, ଅନେକ ଗୁଡ଼ିଏ ଗୀତ ଆପଣ ଗାଇଲେଣି। ସବୁବେଳେ ଆପଣଙ୍କୁ ଆମେ ଗୋଟେ ଖୁସି ଖୁସି ଚେହେରା ଆପଣଙ୍କର ଦେଖୁ, ମୁହଁରେ ସବୁବେଳେ ହସୁଥାଏ। ଆପଣ ପ୍ରକୃତରେ ଘରେ ବି ଏମିତି ଚୁପଚାପ ଶାନ୍ତ?
ନା ନା ନା, ହଁ, ମାନେ ଏମିତି ମାନେ ଦୁଷ୍ଟ ନୁହେଁ କି ବଦମାସ ନୁହେଁ, ଏମିତି ଶାନ୍ତ, ବାକି ହସୁଥାଏ। ମୁଁ ଦୁଃଖରେ ଥିଲେ ବି ହସେ, ଖୁସିରେ ଥିଲେ ବି ହସେ, ବାକି ହସେ।
ମାନେ କ'ଣ ମ୍ୟୁଜିକ୍ର ପ୍ରଭାବ ଏଇଟା ଆପଣଙ୍କ ଉପରେ?
ଜାଣିନି, ବାକି ମାନେ ମୁଁ ଛୁଆବେଳଠୁ ମୋତେ ଘରେ ଏମିତି ଗଢ଼ି ଦେଇଛନ୍ତି, ମୁଁ କେତେବେଳେ ମାନେ ଦୁଃଖରେ ଦୁଃଖୀ, ବାକି ମୁଁ ସେମିତି ଜଣାଏନି ଯେ ମୁଁ ଦୁଃଖରେ ଅଛି, କି ମୁଁ ଯେତେ ଖୁସିରେ ଥିଲେ ବି ମୁଁ ଜଣାଇ ପାରେନି ଯେ ମୁଁ ଖୁସିରେ ଅଛି।
ହୁଁ ହୁଁ, ଆଚ୍ଛା।
ଏନି
ଆପଣଙ୍କ ଜୀବନରେ ସେ ମଣିଷଟା କିଏ ଯିଏ ଆପଣଙ୍କୁ ନ କହିଲେ ବି ବୁଝିପାରନ୍ତି?
ମୋ ମାମା, ମୋ ବାବା ଦୁଇ ଜଣ ଯାକ, ମାନେ କିଛି କହିବାକୁ ପଡ଼େନି।
ବୁଝିଯାଆନ୍ତି।
ମାନେ ମୋ ମନ ଦୁଃଖ ହେଇଥିବ, ମମି ପଚାରିଦେବ, ତୋର କ'ଣ ହେଇଛି କି, ତୋର କ'ଣ ହେଇଛି, ତୁ କାହିଁ ଏମିତି ଚୁପଚାପ ବସିଛୁ, କ'ଣ ହେଇଛି? ସିଏ ହିଁ ସବୁ ବୁଝିପାରେ ମୋର, ମାନେ ମୋ ମନ କଥା ସିଏ ହିଁ ବୁଝିପାରେ, ମୋତେ ତାକୁ କହିବାକୁ ପଡ଼େନି। ଆଉ ଯାହାକୁ କହିବାକୁ ପଡ଼େ ଏମିତି ହେଇଛି ସେମିତି ହେଇଛି, ବାକି ତାକୁ ହିଁ ଗୋଟେ ମଣିଷ, ତାକୁ ମୁଁ କିଛି କହେନି, ସିଏ ସବୁ ବୁଝିପାରେ ମୋ ମନ କଥା।
ହୁଁ ହୁଁ ହୁଁ। ଏବେ ବି ଆପଣ ଯେତେବେଳେ ଆପଣଙ୍କୁ କୌଣସି ଅଫର୍ ଆସେ ଗୀତ ଗାଇବା ପାଇଁ, କୌଣସି ଷ୍ଟେଜ୍ ପାଇଁ ଯେତେବେଳେ ପ୍ରୋଗ୍ରାମ ପାଇଁ ଆପଣଙ୍କୁ ଫୋନ୍ ଆସେ, ଆପଣ ପରମିସନ୍ ନିଅନ୍ତି ନା ନିଜେ ନିଜେ ସବୁ ଡିସାଇଡ୍ କରନ୍ତି?
ନା ନା ନା, ବିଲକୁଲ ନୁହେଁ। ମୁଁ ଆଗ ମମିକି ପଚାରେ, ମମି ଏଇଠି ମୋତେ ଆସିଛି, ମୁଁ ଏଠିକି ଯିବି?
ପଚାରନ୍ତି।
ଆଉ ହଜବେଣ୍ଡକୁ ବି ପଚାରେ, ଆଉ ସେଠିକି ଯିବି?
ଆଚ୍ଛା।
ତ ସିଏ ତାଙ୍କୁ ତ ବୁଝେଇଦେଲେ ମୁଁ ବୁଝିଯିବି। ଆଉ ମାମାକୁ ଏଇଥିପାଇଁ କହିବାକୁ ପଡ଼େ ଯେ ମୋର ଦୁଇଟି ଛୁଆକୁ ତାକୁ ରଖିବାକୁ ପଡ଼ିବ, ତା ପାଖରେ ଟାଇମ୍ ଅଛି ନା ନାହିଁ।
ହୁଁ, ଆଚ୍ଛା।
ତ ତାକୁ ଆଗ ପଚାରେ, ଆଉ ତୁ ଫ୍ରି ଅଛୁ ତ, ମୁଁ ଛୁଆ ଦୁଇ ଜଣଙ୍କୁ ରଖିଦେବୁ, ମୁଁ ଟିକେ ଶୋ ଯିବି।
ହୁଁ,
ତ ସେ କେବେ ବି ଆଜି ଯାଏଁ ମୋତେ ମନା କରିନି, ତାକୁ ଯେତେ କଷ୍ଟ ହଉ ପଛେ ସେ ମୋର ମାନେ ଆଜି ଯାଏଁ ମୁଁ ଜାଣିନି କି ଯେ ମୋର ଦୁଇଟା ବେବି ଅଛନ୍ତି ବୋଲି।
ଆଚ୍ଛା।
ସେ ମୋତେ ସେ କେବେ ବି ସେଇଟା ଫିଲ୍ କରେଇ ଦେଇନି।
ବାକି ତା ପାଖରେ ଛୁଆ ଦୁଇଟା ବି ମୋର ପୁରା ଆରାମସେ ରହିଯାନ୍ତି, ମୋତେ ଟୋଟାଲ୍ ବି ମନେ ପକାନ୍ତିନି। ମୁଁ ତ ପୁରା ରାତି ରାତି ସେଇ ଶୋରେ ହିଁ ଥାଏ, ସକାଳକୁ ଆସିକି ପହଞ୍ଚେ, ଶୋଇ ଉଠିକିରି ଯାଏ ମୁଁ ତାଙ୍କ ପାଖକୁ। ସେମାନେ ମୋତେ ବିଲକୁଲ ବି ମନେ ପକାନ୍ତିନି, କାରଣ ମୋ ମାମା ତାଙ୍କୁ ଏମିତି ପୁରା ମା ଭଳିଆ ରଖିଥାଏ।
ଆଚ୍ଛା,
ତ ମୁଁ ବୋଧେ ଭାବୁଛି ତା ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ବାବାଙ୍କର ବି ବହୁତ ସପୋର୍ଟ, ସବୁ ମାନେ ଫ୍ୟାମିଲିର ଏଣ୍ଟାୟାର ମୋ ଶାଶୁଘରର ସମସ୍ତଙ୍କର ସପୋର୍ଟ ଯୋଗୁଁ ତ ମୁଁ ଆପଣଙ୍କ ପାଖରେ କେତେ ଥର ଆସିକି ବସିପାରିଲିଣି।
ନିହାତି ନିହାତି, ଏଇ ସହଯୋଗ ପାଇଁ ହିଁ ତ ଗୋଟେ ମଣିଷ ସବୁବେଳେ ଆଗକୁ ବଢ଼ିପାରେ।
ନିହାତି ନିହାତି।
ସମସ୍ତଙ୍କ ସହଯୋଗ ନେଇକି ଆପଣଙ୍କୁ ଗୋଟେ ବଢ଼ିଆ ପରିବାର ମିଳିଛି, ଆଉ ସେ ପରିବାର
ମୁଁ କିଛି କହିଲେ ବି କେହି ମୋତେ ମନା କରିପାରନ୍ତିନି। ମୁଁ ଜାଣିନି ମୋତେ ମାନେ ନା ତୁ ସେଠିକି ଯାଇପାରିବୁନୁ, କରିପାରିବୁନୁ।
ହଁ
ହଁ, ମାନେ ଯଦି ମୁଁ ରାଗିକି କହିଦେବି କି ଗୋଟେ କ'ଣ ମାନେ ସଡନ୍ ରିଆକ୍ସନ୍ ଦେଖେଇ ଦିଅନ୍ତି। ବାକି ଯଦି ମୁଁ ସେଟାକୁ ମାନେ ପୁରା ବୁଝେଇକିରି ଏଠିକି ମୋତେ ଟିକେ ଯିବାର ଥିଲା, ତ ମମି ମୋତେ କିଛି କହେନି କି ମୋ ହଜବେଣ୍ଡ କିଛି କୁହନ୍ତିନି, ହଉ ହଉ ଯାଇକି ଜଲ୍ଦି ଟିକେ ପଳେଇ ଆସିବୁ ଆଉ।
ହୁଁ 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 ଓକେ, ଯେହେତୁ ଟେନସନ୍ ଟିକେ ଥାଏ, ଯାଉଛନ୍ତି ଆପଣ ବାହାରକୁ, ଭଲ ଭାବରେ ପୁଣି ଯାଇକି ପୁଣି ଘରକୁ ଫେରି ଆସନ୍ତି, ଏଇଟା ସବୁ ଫ୍ୟାମିଲିରେ ଥାଏ।
ହଁ। ହୁଁ ହୁଁ ହୁଁ।
ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଟିକେ ନିହାତି କହୁଥିବେ। ପୂଜା, ଆମେ ଲାଷ୍ଟ ଯେହେତୁ ଶୋଟି ସରି ଆସୁଛି, ଟାଇମ୍ ହେଇଯାଉଛି, ଆମେ ଟିକେ ଆପଣଙ୍କଠୁ ଆଉ ଗୋଟେ ଗୀତ ଶୁଣିବୁ।
ତ ଗୋଟେ ଟ୍ରେନରେ ଚାଲିଥିଲା ଗୋଟେ ଗୀତ, ସେଇଟା ଆପଣଙ୍କର ବି ଫେଭରେଟ୍ ଆଉ ମୋର ବି ସେଇଟା ଫେଭରେଟ୍ ଗୀତ। ସେ ଗୀତରୁ ଦୁଇ ପଦ ଗାଇକି ଶୁଣାଉଛି। ବେଣୀ ମୁଁ ଖୋଲିବା ଭୁଲିବୁ ନାହିଁ ରେ, କାନ ଫୁଲ ସହିତ ଖେଳୁଥିବୁ ଟିକେ ଭଲ ପାଇବାର ଟୋକ ମୁସି ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୋଏ, ତୋର ଡାହା ମିଛ କଥା ବି ମନ ମତାଣିଆରେ, ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ, ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଶୋକୁ ସାରିବା ପୂର୍ବରୁ କିନ୍ତୁ ମୁଁ ଟିକେ ଅପିଲ କରିବି, ଆପଣମାନେ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଏବେ ଟିକେ କରୋନା କେସେସ୍ ଏବେ ବଢ଼ୁଥିବା ଆମେ ଦେଖୁଛନ୍ତି, ତା ସହିତ ଆମର କିଛି ଏବେ ଟ୍ୱିନ୍ ସିଟିରେ କେମିତି ଆମେ ନୂଆବର୍ଷକୁ ପାଳନ କରିବା ନିୟମ ମଧ୍ୟ ସେଥିପାଇଁ ଆସିଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଯେ ରାତି 10ଟା ପର୍ଯ୍ୟନ୍ତ ଆମେ ଡିଜେ ନାଇଟ୍ କରିପାରିବା, ତାପରେ ଯେମିତି ସାଉଣ୍ଡ ବା ଶବ୍ଦ କାହାକୁ ଯେମିତି ଡିଷ୍ଟର୍ବ ନ କରେ ସେଥିପାଇଁ ମଧ୍ୟ ଆମେ ଧ୍ୟାନ ରଖିବା।
ହୁଁ ହୁଁ ହୁଁ।
ତ କ'ଣ ଆପଣ ଦୁଇ ଜଣ ଅପିଲ କରିବା ପାଇଁ ଚାହିଁବେ? ଶୁଣ।
ସାନିଟାଇଜର ୟୁଜ୍ କରନ୍ତୁ କୋଭିଡ଼ ପାଇଁ କହିବି, ମାସ୍କ ୟୁଜ୍ କରନ୍ତୁ। ଏବେ ଫିଲହାଲ ଯେଉଁ ଲୋକ ମଦ ବେଶୀ ଡ୍ରିଙ୍କ କରିକି ଉତ୍ପାତ ହେଉଛନ୍ତି, ଟିକେ କମ୍ କରନ୍ତୁ, ଡ୍ରିଙ୍କ କମେଇବାଟା ଦରକାର କୋଭିଡ଼ ପାଇଁ। ଜିରୋ ନାଇଟ୍ ପାଇଁ କହିବି ଏନ୍ଜୟ କରନ୍ତୁ, ଗୋଟେ ଘଣ୍ଟା ଏନ୍ଜୟ କରିପାରିବେ, 10 ଘଣ୍ଟା ବି ଏନ୍ଜୟ କରିବେ, ସେଇ ଏନ୍ଜୟମେଣ୍ଟ କରିବା ଦରକାର। ହାପି ନ୍ୟୁ ଇୟର୍ ଅଲ୍, ଖୁସିରେ ରୁହନ୍ତୁ ସମସ୍ତେ। ଆପଣଙ୍କୁ ବି ହାପି ନ୍ୟୁ ଇୟର୍, ଆପଣଙ୍କୁ ବି happy new year.
Happy new year.
Thank you. Wish
ଆପଣଙ୍କର 2024ଟା ବହୁତ ହି ସକ୍ସେସ୍ ହଉ, ଦର୍ଶକ ବନ୍ଧୁ କହିବି।
ଆପଣଙ୍କୁ ମଧ୍ୟ ମୋର ସେଇ ଶୁଭକାମନା ରହିବ, ସମସ୍ତଙ୍କର ଭଲ ହେଉ ଏଇ ନୂଆ ବର୍ଷଟି, ଆଶା ଆକାଂକ୍ଷା ସବୁକିଛି ପୁରା ହେଉ।
ହଁ,
ପୂଜା, ଆପଣଙ୍କ ତରଫରୁ କ'ଣ ବାର୍ତ୍ତା?
ଆଉ ମୁଁ ବି ସମସ୍ତଙ୍କୁ କହିବି ଯେ ବେଶୀ କ୍ରାଉଡ଼କୁ ଯାଆନ୍ତୁନି, ଆଉ ଯଦି ବି ଯାଉଛନ୍ତି ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଠିକ୍ ଦିଦି କହିଲା ଭଳି ଡ୍ରିଙ୍କସକୁ ବହୁତ କମ୍ କରନ୍ତୁ। ବାକି ରହିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ବହୁତ ଭଲ ପାଇବା ଆଣିଦେଉ, ଆଉ ଯିଏ ଯେଉଁ କାମରେ ଗ୍ରୋ କରିବାକୁ ଚାହୁଁଛନ୍ତି ବହୁତ ଇମ୍ପ୍ରୁଭ୍ କରନ୍ତୁ। ବାକି ରହିଲା ଆପଣଙ୍କୁ ବହୁତ ବହୁତ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
Thank you so much.
ନନ୍ଦିଘୋଷର ଏଣ୍ଟାୟାର ଟିମ୍କୁ ମୋ ତରଫରୁ happy new year.
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆସିଲେ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ବଢ଼ିଆ ଲାଗିଲା କଥା ହେଇକି। ଆଶା କରୁଛି ଯେ ଆପଣଙ୍କର ମଧ୍ୟ ଏଇ ନୂଆ ବର୍ଷ ଦୁଇ ଜଣଙ୍କର ବହୁତ ଭଲ ଯିବ, ପୁରା ବର୍ଷ ସାରା ଆପଣଙ୍କୁ କାମ ହିଁ କାମ ମିଳୁଥାଉ, ଆଉ ଆଗକୁ ଆପଣ ଏମିତି ବଢ଼ି ଚାଲନ୍ତୁ
Thank you,
thank you,
ଦର୍ଶକଙ୍କର ଭଲ ପାଇବା ସହିତ। Thank you so much to both of you.
thank you.
thank you, thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
Odisha.